ଲୋକମାନେ, ଏଇଟା ଆମର ପ୍ରାର୍ଥୀ ନୁହେଁ, ବିଜୁ ଜନତା ଦଳର ପ୍ରାର୍ଥିନୀ, ଶଙ୍ଖ ଚିହ୍ନର ପ୍ରାର୍ଥିନୀ, ଇଏ ହେଉଛନ୍ତି ଲୋକଙ୍କର ପ୍ରାର୍ଥିନୀ। ତେଣୁ ଲୋକଙ୍କର ଯୋଉ ଭାବନା, ଲୋକଙ୍କର ଯାହା ମନ ଭିତରର ଆବେଗ, ପ୍ରଚାର ତ ଅନେକ କରୁଛନ୍ତି, କିନ୍ତୁ ଜଣାଯାଉଛି ଯେମିତି ପ୍ରଚାରରେ ଦେଖିବେ ଗୋଟେ ପାଣିରେ ତେଲ ପକେଇଲେ ଯେମିତି ଭାସୁଥାଏ, ଅନ୍ୟମାନେ ସେମିତି ଭାସୁଛନ୍ତି। ପାଣିରେ କ୍ଷୀର ପକେଇଲେ ଯେମିତି ମିଶିଯାଏ, ଯେହେତୁ ଆବେଗ ରହିଛି, ଅନ୍ତରର ଭାବନା ରହିଛି ବି ଶଙ୍ଖ ପ୍ରତି, ବିଜୁ ଜନତା ଦଳ ପ୍ରତି, ନବୀନ ପଟ୍ଟନାୟକ ପ୍ରତି ଭଲ ପାଇବା ରହିଛି, ତେଣୁ ଶଙ୍ଖ ଚିହ୍ନରେ ତା ପ୍ରତିଫଳିତ ହେବ। ଏବଂ ବିଜୁ ଜନତା ଦଳ ଓନ୍ଲି ଡେଭଲପମେଣ୍ଟ, ଉନ୍ନୟନ। ଏଇ ଜିଲ୍ଲାରେ ଜିଲ୍ଲା ତିଆରି କରିଥିଲେ ବିଜୁ ବାବୁ, ସ୍ୱର୍ଗତ ଆଦିବାସୀ ନେତା ଘାସିରାମ ମାଝୀ ସହଯୋଗୀ ଥିଲେ ତାଙ୍କର। ତାପରେ ତାକୁ ଆଗକୁ ନେବାରେ ନବୀନ ବାବୁ କରିଛନ୍ତି। ରାଜୁ ଭାଇ ବି ଯେତେବେଳେ ଶେଷ ମୁହୂର୍ତ୍ତ ଯାଏଁ ଏ ଦଳ ସାଙ୍ଗେ ଥିଲେ, ଅବିଭକ୍ତ କଳାହାଣ୍ଡି ଜିଲ୍ଲାରୁ ସେ ମନ୍ତ୍ରୀ ନବୀନ ବାବୁ ତାଙ୍କୁ ନେଇଥିଲେ। ତେଣୁ ଏ ସବୁ କଥାକୁ ଲୋକ ଜାଣୁଛନ୍ତି ଯେ ଶଙ୍ଖ ଚିହ୍ନ ପ୍ରତି ସେମାନଙ୍କର ନିଷ୍ପତ୍ତି ନେବେ। କାହାକୁ ପାଖରେ ଦୂରରେ ବସେଇବା କିଛି ନାହିଁ। ଶୁଣନ୍ତୁ, ନବୀନ ବାବୁ ହେଉଛନ୍ତି ଓଡ଼ିଆମାନଙ୍କର ହୃଦୟର ନେତା, ଓଡ଼ିଶାବାସୀଙ୍କର। ଯିଏ ତାଙ୍କ ଶତ୍ରୁ ବି, ନିନ୍ଦୁକ ବି ସ୍ୱୀକାର କରିବ ଯେ ଓଡ଼ିଶାର ବର୍ତ୍ତମାନ ସେ ହେଉଛନ୍ତି ସବୁଠାରୁ ଟଲେଷ୍ଟ ଲିଡର, ଲୋକପ୍ରିୟ ନେତା। ତେଣୁ କିଏ ପାଖରେ ବସିଲା ଦୂରରେ, ସେ ସେଥିରେ କିଛି କଥା ନାହିଁ। ଶଙ୍ଖ ଚିହ୍ନର ସ୍ନେହାଙ୍ଗିନୀ ପ୍ରାର୍ଥୀ ପାଇଛନ୍ତି। ଆଉ କିଏ କୋଉଠି ବସିଲା ନ ବସିଲା, ଏସବୁ କଥା ଆମେ ଅଙ୍କ କଷୁନୁ। ନାଇଁ, ଗୁରୁତ୍ୱ ବଢୁନି। ଶଙ୍ଖ ଚିହ୍ନର ବସିଲା ସ୍ନେହାଙ୍ଗିନୀ, ଜଣେ ମହିଳାଙ୍କୁ ପ୍ରାର୍ଥିନୀ ଦେଲେ, ସେଟା ହଉଛି ବଡ ଗୁରୁତ୍ୱ। ମହିଳାମାନେ ସେଥିପାଇଁ ଆକର୍ଷିତ ହଉଛନ୍ତି।
ଲୋକାଲ କ୍ୟାଣ୍ଡିଡେଟ୍ ପାଖରେ ଟିକେ ବସିଥିଲେ ଆହୁରି ଭଲ ହେଇଥାନ୍ତା ବୋଲି ଯାହା ସେ ଅଭିଯୋଗ ଆଣୁଛନ୍ତି, କିନ୍ତୁ ସଂତୃପ୍ତ ମିଶ୍ର ତ
ସେଟା ଅଭିଯୋଗ ସେକରେ ଅଭିଯୋଗ ଆଣୁଛନ୍ତି, ଲୋକ କେହି ସେ ଅଭିଯୋଗ ଆଣୁନାହାନ୍ତି।
ସାର୍, ଆଉ ଗୋଟେ କଥା ହଉଛି, ଆପଣଙ୍କ ଦଳ କଣ କେତେ ମାର୍ଜିନରେ ଜିତିବ ବୋଲି ଭାବୁଛନ୍ତି? କେତେ ଅଧିକ ଭୋଟରେ ଜିତିବ ବୋଲି ଆଶା କରୁଛନ୍ତି ଆପଣ?
ମୁଁ ତ କହିଥିଲି, ପୂର୍ବ ଜଣେ ପଚାରିଥିଲେ, ମୁଁ ତ ଜ୍ୟୋତିଷ ନୁହେଁ, କେତେ ଆକଳନ କରିବି, କିନ୍ତୁ ଲୋକଙ୍କର
ଜିତିବା ନିଶ୍ଚିତ।
ଯେତିକି ଆଭାବ ଅଛି, ଲୋକଙ୍କର ଯେତିକି ଭଲ ପାଇବା ଅଛି, ନବୀନ ଆସିଲା ବେଳେ ଯେତିକି ଲୋକ ବାହାରିକିରି ଆସିଲେ ଏବଂ ଖରାରେ ଠିଆ ହେଲେ ଏବଂ ସେ ସବୁକୁ ଦେଖିକିରି କି ଗାଁ ଗହଳିରେ ଲୋକ କହିଲା ବେଳେ ଏବେ ବି ଲୋକ କହୁଛନ୍ତି ଯେ ଯେଉଁମାନେ ବିଜେପିର ଧରନ୍ତୁ ପ୍ରଚାର ଯାଉଛନ୍ତି, କହୁଛନ୍ତି ରାଜୁ ଭାଇର ଚିହ୍ନ, ସେ କହୁଛନ୍ତି ରାଜୁ ଭାଇ ତ ଶଙ୍ଖ ଚିହ୍ନ। ଗାଁ ଗହଳିରେ ଲୋକମାନେ କହୁଛନ୍ତି, ସେମାନେ ଜାଣିଛନ୍ତି। ତେଣୁ ଏ ସବୁ କଥା ପ୍ରତିଫଳିତ ହେବ। ଏବଂ ଯୋଉ ଦେଢ଼ ବର୍ଷର ଶାସନ ଓଡ଼ିଶାରେ, ଯୋଉ ବହୁତ କଥା କୁହାଗଲା, କରାଗଲା ନାହିଁ। 3000 ଟଙ୍କା 60 ବର୍ଷରୁ ଉର୍ଦ୍ଧ୍ୱ ଲୋକ ଭତ୍ତା ମିଳିବ, ସମସ୍ତଙ୍କୁ ଦିଆହବ। 300 ୟୁନିଟ୍ ମାଗଣା ଦେବ ବିଜୁଳି। ଦରଦାମ ଇଆଡ଼େ ବଢୁଛି, ଧାନରେ କଟନୀ ଛଟନୀ ନାହିଁ, ସାର ମିଳୁନାହିଁ। ଯୋଉଠି ଆମେ ତ କହିନଥିଲୁ, ବିଜେପି ପ୍ରତିଶ୍ରୁତି ଦେଇଥିଲା ଡକ୍ଟର MS Swaminathan committee report ଅନୁସାରେ ଏମଏସପି ବଢାବ। ଏମଏସପି ତ ବଢେନି, ଗୋଟେ ଏକ୍ସଗ୍ରେସିଆ ଗୋଟେ ଦେଇଛନ୍ତି ଅଧିକା ବଢେଇକିରି। ଏମଏସପି ହେଲେ ଉତ୍ପାଦନ ଖର୍ଚ୍ଚର ଦେଢ଼ ଗୁଣା, ଚାଷୀର ହକ୍ ହଉଛି 4500 ଟଙ୍କା ଉପରକୁ, ସେତିକି ଚାଷୀ ପାଉଛନ୍ତି କି? ତେଣୁ ଯେଉଁମାନେ କହୁଛନ୍ତି ଆପଣ ଦେଲେନି, ଆରେ ତୁମେ ତ ପ୍ରତିଶ୍ରୁତି ଦେଇଥିଲ, ତୁମେ ତ ପ୍ରତିଶ୍ରୁତି ଦେଇଥିଲ ଓଡ଼ିଶାକୁ ସ୍ୱତନ୍ତ୍ର କ୍ୟାଟାଗୋରୀର ଅର୍ଥ ଦେବ। ଆଜି ଓଡ଼ିଶାକୁ ଅବଦାନ କମୁଛି କାହିଁକି? କେନ୍ଦ୍ରର ଟ୍ରିପଲ ଇଞ୍ଜିନ ସରକାର ଅଛି, ମହାନଦୀ ସମାଧାନ କାହିଁକି ହଉନି? ଛତିଶଗଡ଼ ସରକାର ଅଛି, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ହେଲେ ମହାନଦୀ ବିଷୟରେ ତ ପଦୁଟିଏ କହିଲେନି କି ମୁଖ୍ୟମନ୍ତ୍ରୀ କହିଲେ ସମାଧାନ ହେଇଯିବ, ସେ ପଦେ କହିଲେନି ଯେ ଆମେ ସମାଧାନରେ ହେଇଗଲୁଣି, ସ୍ଥିର ନିଶ୍ଚିତ ପାଖେଇ ହେଲାଣି।
ଆପଣମାନଙ୍କ ଭରସା ଓ ବିଶ୍ୱାସ ଆମକୁ କରିଛି ସଫଳ।
ଧରିତ୍ରୀ ଜୁଏଲର୍ସ।
22 କ୍ୟାରେଟ ଖାଣ୍ଟି ସୁନା ମନ ଲାଖି ଗହଣା କିଣିଦବ ଆଜି ମତେ କରିବନି ମନା।
ଧରିତ୍ରୀ ଜୁଏଲର୍ସ।
ମୋ ପ୍ରିୟ ଜୁଏଲର୍ସ।
ଧରିତ୍ରୀ ପସନ୍ଦ କରନ୍ତି ପ୍ରତ୍ୟେକ ନାରୀ, ପ୍ରତ୍ୟେକ ସ୍ତ୍ରୀ। ଧରିତ୍ରୀ ଜୁଏଲର୍ସ, ବକ୍ସି ବଜାର, କଟକ।
ଧରିତ୍ରୀ ଜୁଏଲର୍ସ, ହାଟତୋଟା, ତାଳଚେର।